ଗୁଣ୍ଡାରାଜ ଜଙ୍ଗଲରାଜ ଚାଲିଛି, ଏହାର ଅନ୍ତ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ସେଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆମେ ସମସ୍ତଙ୍କ ଲକ୍ଷ୍ୟ ଏକ, ଆମେ ସମସ୍ତଙ୍କ ଚିନ୍ତାଧାରା ଏକ, କାରଣ ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ଆସନ୍ତୁ ଆମେ ସମସ୍ତେ ଏକଜୁଟ ହୋଇ ନୟାଗଡ଼ରେ ପରିବର୍ତ୍ତନ ନିଶ୍ଚିତ ଲାଇବା। ଆଜିର ଆପଣମାନେ ଭୟ କରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି। ଆଜିର ଅରବିନ୍ଦ ଯୁବକ ସଂଘ, ସ୍ପେଶାଲି ହରିଭାଇଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରଙ୍ଗଣୀପାଟଣା ପଞ୍ଚାୟତର ରଙ୍ଗଣୀପାଟଣା ଗ୍ରାମରେ ହୋଇଥିବା ଗଣେଶ ପୂଜାର ଅନ୍ତିମ ଦିବସରେ ନୟାଗଡ଼ ରାଣୀମା ତଥା ପୂର୍ବତନ ସାଂସଦ, ଆଗାମୀ ଦିନରେ ନୟାଗଡ଼ର ଜନସାଧାରଣଙ୍କ ହୃଦୟରେ ଥିବା ନୟାଗଡ଼ର ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଜି ଯୋଗ ଦେଇଥିଲେ। ରଙ୍ଗଣୀପାଟଣା ଛକଠାରୁ ହଜାର ହଜାର ଜନସାଧାରଣ ମଧ୍ୟରେ ବାଣ, ରୋଷଣୀ, ସଂକୀର୍ତ୍ତନ, ବାଦ୍ୟଯନ୍ତ୍ର ମାଧ୍ୟମରେ ତଳେ ଲୁଗା ପକାଇ ଲୁଗା ଉପରେ ଚଲାଇ ଗ୍ରାମ ପରିକ୍ରମା କରାଇ ଶେଷରେ ସଭାସ୍ଥଳ ପର୍ଯ୍ୟନ୍ତ ଆଣିଥିଲେ। ଏହାପରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ରାଣୀଙ୍କ ଏହି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ରଙ୍ଗଣୀପାଟଣା ସରପଞ୍ଚଙ୍କ ପ୍ରତିନିଧି ଦ୍ୱାରା ଦ୍ୱାର ଦ୍ୱାର ବୁଲି ରଙ୍ଗଣୀପାଟଣା ଲୋକଙ୍କୁ ଧମକ ଚମକ ଦେବା ଖବର ଶୁଣିବାକୁ ମିଳିଥିଲା। କାହିଁକି ଏତେ ଭୟ ଏହି ସରପଞ୍ଚଙ୍କ ପ୍ରତିନିଧିଙ୍କୁ ରାଣୀ ଏହି କାର୍ଯ୍ୟକ୍ରମରେ ଯୋଗଦାନକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ କୃପାସିନ୍ଧୁ ଗୌଡ଼ ତାଙ୍କ ଅଭିଭାଷଣରେ କହିବା କଥା ଯେ ନୟାଗଡ଼ରେ ଯେଉଁ ଅସୁର ରୂପୀ ମହିଷାସୁର ରାକ୍ଷସ ଦୀର୍ଘ ଦିନ ଧରି ରାଜ ଚଳାଇଛି, ତାକୁ ବିନାଶ କରିବା ପାଇଁ ସ୍ୱୟଂ ଦୁର୍ଗା ରୂପେ ନୟାଗଡ଼ର ରାଣୀମାଙ୍କ ଆବିର୍ଭାବ ହୋଇଛି ଏବଂ ସେ ତାକୁ ନିଶ୍ଚିନ୍ତ ବିନାଶ କରିବେ। ଶେଷରେ ରାଣୀ ପ୍ରତ୍ୟୁଷା ତାଙ୍କ ଅଭିଭାଷଣରେ କହିଲେ ଯେ ମୁଁ ସଦାବେଳେ ଆପଣଙ୍କ ସହିତ ଅଛି ଏବଂ ରହିଥିବି। ଏହି ନୟାଗଡ଼ରେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଚାଲିଛି, ତାକୁ ଦମନ କରିବା ପାଇଁ ମୁଁ ସଦାବେଳେ ଆପଣଙ୍କ ସହିତ ଅଛି। ରାଣୀଙ୍କ ଏହି ରଙ୍ଗୀନ ପାଟଣା ଗସ୍ତରେ ଜନସାଧାରଣଙ୍କ ଅଦ୍ଭୁତପୂର୍ବ ସମର୍ଥନ ଯୋଗୁଁ ଓଡ଼ଗାଁ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।